ବିରାଟ ଏକ ଜଙ୍ଗଲଟିଏ। ନାନା ଜାତିର ପଶୁମାନେ ସେଠାରେ ବାସ କରନ୍ତି। ସେମାନେ ନିଜ ନିଜର ଶକ୍ତି ଅନୁଯାୟୀ କାର୍ଯ୍ୟ କରନ୍ତି। ନିଜର ରୁଚି ଅନୁଯାୟୀ ଖାଦ୍ୟ ଖାଆନ୍ତି। କେହି କେହି ବଣର ଫଳମୂଳ ଖାଏ ତ କେହି କେହି ଜୀବଜନ୍ତୁଙ୍କ ମାଂସ ଖାଏ। ନିଜ ନିଜ ଭିତରେ ମିଳିମିଶି ଚଳନ୍ତି। ସେହି ବଣରେ ରହୁଥାଏ ଗୋଟିଏ ଅଳସୁଆ କୋକିଶିଆଳି। ବଣସାରା ଘୂରି ବୁଲିବା ତାର କାମ। କେବଳ ମିଛ କଥା କହି ପଶୁମାନଙ୍କ ମଧ୍ୟରେ କଳି ଲଗାଇଥାଏ। ଅନ୍ୟର ସାଇତା ଖାଦ୍ୟକୁ ଲୁଚାଇ ଚୋରାଇ ନେଇଯାଏ। ନିଜର ସୁଖକୁ ଛାଡ଼ିଦେଲେ ଅନ୍ୟ କାହାରି କଥା ସେ ଭାବେ ନାହିଁ। ଦିନକର କଥା, କୋକିଶିଆଳି ପହଞ୍ଚିଲା ବଣର ରାଜା ସିଂହ ପାଖରେ। ସାଷ୍ଟାଙ୍ଗ ଦଣ୍ଡବତ ହୋଇ କହିଲା, ମହାରାଜ, କେତେକ ପଶୁ କହୁଛନ୍ତି ଆପଣଙ୍କ ଶାସନରେ ବଣ ରାଇଜର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ପଶୁମାନେ ଉପଯୁକ୍ତ ଖାଦ୍ୟ ଖାଇବାକୁ ପାଉନାହାନ୍ତି। କେତେକ ବଳବାନ ପଶୁ ଅନ୍ୟର ଖାଦ୍ୟ ଛଡ଼ାଇ ଖାଉଛନ୍ତି। ଆପଣ ସେମାନଙ୍କ ପାଇଁ କିଛି ଦଣ୍ଡ ବିଧାନ କରୁନାହାନ୍ତି। ବଣର ଶାସନ ବ୍ୟବସ୍ଥା ଦିନକୁ ଦିନ ତଳକୁ ଯାଉଛି। ଆପଣ କିଛି ପ୍ରତିକାର ନ କଲେ ଜଙ୍ଗଲରୁ ପଶୁ ସମାଜ ଧ୍ୱଂସ ପାଇଯିବେ। ସିଂହରାଜା କହିଲେ, ବଡ଼ ଆଶ୍ଚର୍ଯ୍ୟର କଥା। ବଣରେ ପ୍ରଚୁର ଖାଦ୍ୟ ଶସ୍ୟ ଥିବାବେଳେ ଏପରି ବିଶୃଙ୍ଖଳା ଘଟିବାର କାରଣ କ'ଣ, ମୁଁ ତ ଜାଣିପାରୁନି। କୋକିଶିଆଳି କହିଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆପଣଙ୍କ ମନ୍ତ୍ରିମଣ୍ଡଳରେ କିଛିଟା ପରିବର୍ତ୍ତନ ଆବଶ୍ୟକ। ଦୀର୍ଘ ଦିନ ଧରି ଗୋଟିଏ ବିଭାଗରେ ମନ୍ତ୍ରୀ ରହିବା ଫଳରେ ଏମାନଙ୍କ ଶାସନ କୋହଳ ଧରିଲାଣି। ଆପଣ ଯାହାଙ୍କୁ ଖାଦ୍ୟ ମନ୍ତ୍ରୀ ଦାୟିତ୍ୱରେ ରଖିଛନ୍ତି, ସେ ଉପଯୁକ୍ତ ନୁହନ୍ତି। ନିଜର ଦାୟିତ୍ୱ ଠିକ୍ ରୂପେ ତୁଲାଉନାହାନ୍ତି। ତେଣୁ ଖାଦ୍ୟ ମନ୍ତ୍ରୀଙ୍କୁ ବଦଳ କରିଦେଲେ ସବୁ ଅସୁବିଧାର ସମାଧାନ ହୋଇଯିବ। ବିଚରା ସିଂହ ବୁଦ୍ଧିଆ ପଶୁଟିଏ ହୋଇ ମଧ୍ୟ କୋକିଶିଆଳିର ଚାଲବାଜି ବୁଝିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ତେବେ ଆଜିଠାରୁ ଏ ବଣ ରାଇଜର ଖାଦ୍ୟ ମନ୍ତ୍ରୀ ଦାୟିତ୍ୱ ତୁମକୁ ଦେଲି। ତୁମେ ଏସବୁର ସମାଧାନ କର। ବଣ ରାଇଜର ପଶୁମାନେ ସୁଖରେ ରହିଲେ ମୋର ଯଶ ବଢ଼ିବ। କଥାରେ କହନ୍ତିନି, ମଳୁ ଖୋଜୁଥିଲା କାକର ପାଣି, ବଇଦ କହିଲା ଦେ ତୋରାଣି। କୋକିଶିଆଳି ଯାହା ଚାହୁଁଥିଲା ତାହା ପାଇଗଲା। ଏଣିକି ବଣର ପଶୁମାନେ ନୂତନ ଖାଦ୍ୟ ମନ୍ତ୍ରୀ ରୂପେ ଶ୍ରୀମାନ କୋକିଶିଆଳିଙ୍କୁ ସମ୍ମାନ ଦେଖାଇବାରେ ଲାଗିଲେ। କୋକିଶିଆଳି ସିଂହକୁ ସନ୍ତୁଷ୍ଟ କରିବା ପାଇଁ ଅଧିକ ଅଧିକ ଖାଦ୍ୟ ଦେବାକୁ ଲାଗିଲା। ଅନ୍ୟ ପଶୁମାନଙ୍କୁ ନିଜର ଇଚ୍ଛା ଅନୁସାରେ କମ୍ ବହୁତ ଖାଦ୍ୟ ଦେଲା। କ୍ରମେ ପରିସ୍ଥିତି ଏପରି ହେଲା ଯେ ଦୁର୍ବଳ ପଶୁମାନେ ଖାଦ୍ୟ ନ ପାଇ ଉପବାସରେ ରହିବାକୁ ଲାଗିଲେ। ଫଳରେ ସେମାନେ ଅଧିକ ଦୁର୍ବଳ ହୋଇପଡ଼ିଲେ। ଏଣେ କୋକିଶିଆଳି ନିଜେ ଖାଦ୍ୟମନ୍ତ୍ରୀ ହୋଇଥିବାରୁ ଭଲ ଭଲ ଖାଦ୍ୟ ଖାଇ ଦିନକୁ ଦିନ ମୋଟା ହେବାରେ ଲାଗିଲା। ତା ଦିନ ଅୟସରେ କଟିବାକୁ ଲାଗିଲା। ସିଂହରାଜା ଭାବିଲେ, ଯାହା ହେଉ, ଏତେ ଦିନେ ମୁଁ ଯୋଗ୍ୟ ଖାଦ୍ୟ ମନ୍ତ୍ରୀଟିଏ ପାଇଲି। ମୋତେ ଯେତେବେଳେ ପ୍ରଚୁର ପରିମାଣରେ ଖାଦ୍ୟ ମିଳୁଛି, ପ୍ରତ୍ୟେକ ସେହିପରି ଖାଦ୍ୟ ଖାଉଥିବେ। ଦୁଃଖରେ ଥିଲେ ପଶୁମାନେ ନିଶ୍ଚୟ ଆପତ୍ତି କରନ୍ତେଣି। ମାତ୍ର ପ୍ରକୃତ କଥା ହେଲା, ପଶୁମାନେ ଭୟରେ ସିଂହ ଆଗରେ ଆପତ୍ତି କରୁନଥିଲେ। ଯେଉଁ ରାଜା କୋକିଶିଆଳି ପରି ସ୍ୱାର୍ଥପର, ଲୋଭୀ, ଅଳସୁଆ ପଶୁ ଉପରେ ଖାଦ୍ୟ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଆଗରେ ଆପତ୍ତି କଲେ କ'ଣ ବା ଲାଭ ମିଳିବ? ତେଣୁ ସେମାନେ କର୍ମକୁ ଆଦରି ନୀରବ ରହିଲେ। ମାତ୍ର କୁକୁର ଏସବୁ ଅନ୍ୟାୟ ସହିପାରିଲା ନାହିଁ। ପଶୁମାନଙ୍କର ଦୁଃଖ ତାକୁ ଅଥୟ କଲା। ସେ ସାହସର ସହିତ ଯାଇ ସିଂହ ରାଜାଙ୍କ ପାଖରେ ଫେରାଦ ହେଲା। କହିଲା, ମହାରାଜ, କୋକିଶିଆଳି ଖାଦ୍ୟମନ୍ତ୍ରୀ ହେବା ଦିନଠାରୁ ବଣର ପଶୁମାନେ ଖାଇବା ବିନା ମରିବାକୁ ଆରମ୍ଭ କଲେଣି। କୋକି ନିଜେ ଭଲ ଭଲ ଖାଦ୍ୟ ଖାଉଛି। ଆପଣଙ୍କୁ ଖୁସି କରିବା ପାଇଁ ଭଲ ଖାଦ୍ୟ ଦେଉଛି। ଅନ୍ୟମାନଙ୍କ କଥା ମୋଟେ ଚିନ୍ତା କରୁନାହିଁ। ସିଂହରାଜା ସଙ୍ଗେ ସଙ୍ଗେ କୋକିଶିଆଳିକୁ ଡକାଇ କୁକୁରର ଅଭିଯୋଗ ସମ୍ପର୍କରେ ପଚାରିଲେ। ମାତ୍ର ଚତୁର କୋକିଶିଆଳି କୁକୁର କଥାକୁ ଫାଙ୍କି ଦେଇ କହିଲା, ମହାରାଜ, ଏ କୁକୁର ହିଂସାରେ ମୋ ବିରୁଦ୍ଧରେ ଏପରି କହୁଛି। ସେ ନିଜେ ଖାଦ୍ୟମନ୍ତ୍ରୀ ହେବା ପାଇଁ ଏଇ ଚାଲବାଜ କରୁଛି। ସିଂହ କୋକିଶିଆଳି କଥାକୁ ସତ ବୋଲି ଭାବିଲେ। କୁକୁରକୁ ଉପଯୁକ୍ତ ଶାସ୍ତି ଦେବା ନିମନ୍ତେ ସ୍ଥିର କଲେ। ତା ପରଦିନ ସକାଳୁ ବଣର କେତେକ ପଶୁଙ୍କୁ ସାଙ୍ଗରେ ଧରି ସିଂହ ରାଜାଙ୍କ ପାଖରେ କୁକୁରଟି ପହଞ୍ଚିଲା। କହିଲା, ମହାରାଜ, ମୋ କଥାକୁ ଯଦି ମିଥ୍ୟା ବୋଲି ଭାବୁଛନ୍ତି, ତେବେ ଏମାନଙ୍କୁ ପଚାରନ୍ତୁ। ପ୍ରକୃତରେ ମୁଁ ଯାହା କହୁଛି ତାହା ସତ କି ମିଛ? ଯଦି ମିଛ ବୋଲି ପ୍ରମାଣିତ ହୁଏ, ତେବେ ଆପଣ ମୋତେ ଯେଉଁ ଦଣ୍ଡ ଦେବେ ମୁଁ ତାହା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ବଣର ସମସ୍ତ ପଶୁ କୁକୁରର କଥା ଠିକ୍ ବୋଲି କହିଲେ। କୋକିଶିଆଳି ତାର ବଦମାସ ପ୍ରକୃତି ପାଇଁ ଖାଦ୍ୟମନ୍ତ୍ରୀ ପଦରୁ ତଡ଼ା ଖାଇଲା। ତା ସ୍ଥାନରେ ନୂତନ ଖାଦ୍ୟମନ୍ତ୍ରୀ ଭାବରେ କୁକୁରକୁ ଦାୟିତ୍ୱ ଦିଆଗଲା। ସିଂହରାଜା କହିଲେ, ଆଜିଠାରୁ ଯେଉଁ ପଶୁର ଯେତିକି ଖାଦ୍ୟ ଦରକାର ସେତିକି ପରିମାଣର ଖାଦ୍ୟ ଦିଆଯିବ। ଖାଦ୍ୟ ବଣ୍ଟନରେ କମ୍ କିମ୍ବା ବେଶୀ ପାତର ଅନ୍ତର ନୀତି ଅବଲମ୍ବନ କଲେ ତୁମକୁ ରାଜ୍ୟରୁ ନିର୍ବାସନ ଦିଆଯିବ। କୁକୁର ସିଂହ ରାଜାଙ୍କ ଉପଦେଶକୁ ଆନନ୍ଦର ସହିତ ଗ୍ରହଣ କରିନେଲା। ଏଣିକି ନୂତନ ଖାଦ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଖାଦ୍ୟ ବଣ୍ଟନ କରାଗଲା। ମାଂସ, ଫଳମୂଳ ପଶୁମାନଙ୍କ ଆବଶ୍ୟକତା ମତେ ବଣ୍ଟନ କରାଗଲା। ସମସ୍ତ ପଶୁ ସୁଖରେ ଚଳିଲେ। ବିଚରା କୋକିଶିଆଳିର ଅବସ୍ଥା କହିଲେ ନ ସରେ। ଖାଦ୍ୟମନ୍ତ୍ରୀ ଥିବାବେଳେ ନିଜର ଇଚ୍ଛା ମୁତାବକ ଖାଦ୍ୟ ଖାଉଥିଲା। ଏବେ ଭାଗ ଅନୁସାରେ ଯାହା ପଡ଼ିଲା ସେତିକି ଖାଇବାକୁ ପଡ଼ିବ। ଫଳରେ ତାର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ଆଡ଼କୁ ଗତିକଲା। ବାଧ୍ୟ ହୋଇ ସେ ସିଂହରାଜାଙ୍କ ପାଖକୁ ଯାଇ ଅଧିକ ଖାଦ୍ୟ ପାଇଁ ଆପତ୍ତି କଲା। କୋକିଶିଆଳିର ଆପତ୍ତି ଶୁଣି ସିଂହରାଜାଙ୍କ ମନରେ ଦୟା ଆସିଲା। ସେ କୁକୁରକୁ ଡକାଇ କହିଲେ, ଦେଖ ଭାଇ, ବିଚରା ଖାଇବା ବିନା କୋକିଶିଆଳିର ଅବସ୍ଥା ଶୋଚନୀୟ ହେଲାଣି। ତାକୁ ଆଉ କିଛି ଅଧିକ ଖାଦ୍ୟ ଦିଆଯାଉ। ମାତ୍ର କୁକୁର ସଫା ସଫା ମନା କରିଦେଲା। କହିଲା, କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କ ଅନୁରୋଧ ରକ୍ଷା କରିପାରୁନାହିଁ। ନୀତି ନିୟମ ବାହାରେ କୌଣସି କାର୍ଯ୍ୟ କରିବା ପାଇଁ ମୁଁ ଅକ୍ଷମ। ସିଂହରାଜା କହିଲେ, କିନ୍ତୁ ମୁଁ ଏ ବଣର ରାଜା। ମୁଁ ତୁମକୁ ଖାଦ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛି। ମୁଁ ଚାହିଁଲେ ତୁମକୁ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଇ ପାରିବି। କୁକୁର କହିଲା, ମହାରାଜ, ଆପଣ ମୋତେ ଖାଦ୍ୟମନ୍ତ୍ରୀ ପଦରୁ ବହିଷ୍କାର କରିଦେଇ ପାରନ୍ତି। ସେ କ୍ଷମତା ଆପଣଙ୍କର ଅଛି। ମୁଁ କ୍ଷମତା ଲୋଭୀ ନୁହେଁ। ମୋର ନୀତି ସତ୍ୟ, ଧର୍ମ ଓ ନ୍ୟାୟ ଉପରେ ପ୍ରତିଷ୍ଠିତ। ଜଣେ ପଶୁକୁ ଉପବାସ ରଖାଇ ଅନ୍ୟ ଜଣକୁ ଅଧିକ ଖାଦ୍ୟ ଦେବା ନୀତି ବିରୁଦ୍ଧ କାର୍ଯ୍ୟ। ମୁଁ ଏପରି ଅନ୍ୟାୟ କାର୍ଯ୍ୟ କରିପାରିବି ନାହିଁ।
ମୋତେ କ୍ଷମା କରିଦେବେ। ସିଂହରାଜା କିଛି ନ କହି ସେଠାରୁ ଚାଲିଆସିଲେ। କୋକିଶିଆଳି ପୁଣି ସିଂହରାଜାଙ୍କ ପାଖରେ ଫେରାଦ ହେଲା, ମହାରାଜ, ଆପଣ ଏ ବଣର ରାଜା, ଆପଣଙ୍କର ସମ୍ମାନ ଅଛି। କୁକୁର ଏକ ସାମାନ୍ୟ ପଶୁ, ଆପଣଙ୍କ ଦୟାରୁ ମନ୍ତ୍ରୀ ହୋଇଛି। ମାତ୍ର ସେ ଆଜି ଆପଣଙ୍କ କଥାକୁ ଅମାନ୍ୟ କଲା, ଆପଣଙ୍କୁ ଅସମ୍ମାନ କଲା। ଏହାର ଉପଯୁକ୍ତ ବିଚାର କରନ୍ତୁ। ଆସନ୍ତାକାଲି ଏକ ଜରୁରୀ ସଭା ଡକାଇ କୁକୁରଠାରୁ ଖାଦ୍ୟ ମନ୍ତ୍ରୀ ଦାୟିତ୍ୱ କାଢ଼ି ନିଆଯାଉ। ଆପଣଙ୍କୁ ଅମାନ୍ୟ କରିବାର ଦଣ୍ଡ ତାକୁ ଦିଆଯାଉ। ନହେଲେ ଏ ବଣ ରାଇଜର କୌଣସି ପଶୁ ଆପଣଙ୍କୁ ଆଉ ମାନିବେ ନାହିଁ। କୋକିଶିଆଳି କଥାରେ ସିଂହରାଜା ଏକ ଜରୁରୀ ସଭା ଡକାଇଲେ। ସେହି ସଭାରେ କୁକୁର ଉପସ୍ଥିତ ରହିବା ପାଇଁ ଜଣାଇଦେଲେ। କୋକିଶିଆଳି ମନ ଆନନ୍ଦରେ ନାଚି ଉଠିଲା। ମନେ ମନେ ଭାବିଲା, ଯାହା ହେଉ ଏ କୁକୁର ଏଥର ପାନେ ପାଇବ। ମୁଁ ପୁଣି ହେବି ଏ ବଣ ରାଇଜର ଖାଦ୍ୟମନ୍ତ୍ରୀ। ତା ପରଦିନ ସକାଳେ ସଭା କାର୍ଯ୍ୟ ଆରମ୍ଭ ହେଲା। ବଣର ସମସ୍ତ ପଶୁ ଉପସ୍ଥିତ ହେଲେ। ସମସ୍ତଙ୍କର ଗୋଟିଏ ଚିନ୍ତା, ସିଂହରାଜା କୁକୁର ପାଇଁ କେଉଁ ଦଣ୍ଡ ବିଧାନ କରିବେ। ସିଂହରାଜା କହିଲେ, ଭାଇମାନେ, ଆଜିଠାରୁ ଏ ବଣ ରାଇଜରେ କେହି ଖାଦ୍ୟମନ୍ତ୍ରୀ ରହିବେ ନାହିଁ। ପ୍ରତ୍ୟେକ ପଶୁ ନିଜ ନିଜର ଆବଶ୍ୟକତା ଅନୁଯାୟୀ ଖାଦ୍ୟ ପାଇବେ। କୁକୁର ମୋ ଆଖି ଖୋଲି ଦେଇଛି। କାହାରି କଥାରେ ପ୍ରଭାବିତ ହୋଇ ଅନ୍ୟାୟ କାର୍ଯ୍ୟ କରିବା ଉଚିତ ନୁହେଁ। କୋକିଶିଆଳିର କଥାରେ ମୁଁ ତାକୁ ଅଧିକ ଖାଦ୍ୟ ଦେବା ପାଇଁ କୁକୁରକୁ ଆଦେଶ ଦେଇଥିଲି। ମାତ୍ର ସେ ମୋର ଅନ୍ୟାୟ ଆଦେଶକୁ ଅମାନ୍ୟ କରିଛି। ନ୍ୟାୟ ଓ ସତ୍ୟ ପାଇଁ ସେ ନିଜ କଥାରେ ଅଟଳ ରହିଛି। କୁକୁରର ସାଧୁତା ମୋତେ ମୁଗ୍ଧ କରିଛି। ତାର ସାଧୁତା ପାଇଁ ମୁଁ ଏଇ ମୁକୁଟ ପୁରସ୍କାର ଦେଇ କୁକୁରକୁ ସମ୍ମାନିତ କରୁଛି। ଆଜିଠାରୁ କୁକୁର ଏ ବଣ ରାଇଜର ସବୁଠାରୁ ବିଶ୍ୱସ୍ତ ପଶୁ ରୂପେ ପରିଗଣିତ ହେବ। ଦୁନିଆର ଜଣେ ବିଶ୍ୱସ୍ତ ପଶୁ ରୂପେ ମାନ୍ୟତା ପାଇବ। ସଭାରେ ଉପସ୍ଥିତ ଥିବା ସମସ୍ତ ପଶୁ ରାଜାଙ୍କ ବିଚାରରେ ମୁଗ୍ଧ ହୋଇ ଆନନ୍ଦରେ କରତାଳି ମାରିଲେ।